ଗଞ୍ଜାମ ଅଞ୍ଚଳର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଗଞ୍ଜାମ କଳା ସାଂସ୍କୃତିକ ମଞ୍ଚର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଗଞ୍ଜାମ ଏନ୍ଏସି ଅନ୍ତର୍ଗତ ପୁଇନ୍ତଳା କନକଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଅନୁଷ୍ଠାନର ଦୁଇ ଦୁଇଟି ସାମାଜିକ ନାଟକ ସ୍ୱାମୀମାନେ ସାବଧାନ ଓ ଏତେ ଦୁଃଖ ଦେଲୁ କାହିଁ ଦୈବ ପରିବେଷଣ କରି ଅଦ୍ଭୁତପୂର୍ବ ସଫଳତାରେ ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ କେକ୍ କାଟି ଖୁସି ଜାହିର କରିଥିଲେ। ଆଗାମୀ ବର୍ଷ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ବଛା ବଛା ଯୁବ କଳାକାରକୁ ଚୟନ କରି କଳାକାରମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ସହ ପୂର୍ବ ସ୍ମୃତିକୁ ବଜାୟ ରଖିବା ପାଇଁ ପୁଣି ଥରେ ଦୁଇଟି ନାଟକ ମଞ୍ଚସ୍ଥ କରିବା ନେଇ ମତ ପ୍ରକାଶ ପାଇଥିଲା। ନିର୍ଦ୍ଦେଶକ ଡକ୍ଟର ଗୌରୀ ଶଙ୍କର ଶତପଥୀ ଓ ପଙ୍କଜ କୁମାର ବାରିକି, ମ୍ୟାନେଜର ଗୋବିନ୍ଦ ରେଡ୍ଡି, ସଭାପତି ଶବର କୁମାର ତରାଇ, ଉପସଭାପତି ବିଦ୍ୟାଧର ସାହୁ, ସମ୍ପାଦକ ରାକେଶ ରଞ୍ଜନ ଦାସ, ଉପଦେଷ୍ଟା ସୁଧୀର କୁମାର ପାଢ଼ୀ, ଉମାକାନ୍ତ ବେହେରା, ନୀଳାଞ୍ଚଳ ବାରିକ, ଅକ୍ଷୟ ସ୍ୱାଇଁ, ପ୍ରଦୀପ କୁମାର ପଣ୍ଡା, କାର୍ତ୍ତିକ ତରାଇ, ବଳରାମ ମାଳି, ମିଥୁନ ବାରିକି, ହରିହର ବାରିକ, ମନୋରଞ୍ଜନ ଜେନା, ସୁଧୀର ସାହୁ, ପପୁ ପଣ୍ଡା, ପ୍ରୀତମ ବିଭୁ ଜୟ ପ୍ରମୁଖ କର୍ମକର୍ତ୍ତା ଓ ସଦସ୍ୟ ଅଭିନେତା ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।